ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖକୁ ପୁଣି ନେଇ ଆସିଛି ଗୋଟେ ନୂଆ ରେସିପି। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ ମୁଁ ବନେଇଥିଲି ସ୍ପ୍ରିଙ୍ଗ ରୋଲ୍ ଆଉ ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ର ରେସିପି ତ ମୁଁ ସେୟାର କରିଥିଲି, ଆଜି ସ୍ପ୍ରିଙ୍ଗ ରୋଲ୍ର ରେସିପି ସେୟାର କରିବି। ସ୍ପ୍ରିଙ୍ଗ ରୋଲ୍ଟି ଭେଜ୍ର ଅଛି, ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି। ଯାହା ଭେଜିଟେବୁଲ୍ ସବୁ ଦରକାର, ଯେମିତିକି କ୍ୟାପ୍ସିକମ୍, ବନ୍ଧାକୋବି ଆଉ କ୍ୟାରଟ୍, ପିଆଜ, ଏସବୁ ମୁଁ ଲମ୍ବା ଲମ୍ବା କରି କଟ୍ କରି ନେଇଯାଇଥିଲି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଚପ୍ କରିନେଇଥିଲି ଗ୍ରାଇଣ୍ଡରରେ। ମଇଦା ଆଉ କର୍ଣ୍ଣଫ୍ଲୋର୍ ମିକ୍ସଚର୍, ଅଳ୍ପ ଲୁଣ ସହିତ ଗୋଟେ ସ୍ଲରି ବନେଇଥିଲି। କଡ଼େଇରେ ତେଲ ନେଇ ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେଇଥିଲି। ତାପରେ ପିଆଜକୁ ପକେଇକି ସଟେ କରିଥିଲି। ପିଆଜ ନାଲି ହେବା ପୂର୍ବରୁ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଆମର କଟା ହୋଇ ରଖାଯାଇଥିବା ପରିବା ସବୁ। ତାପରେ ତାକୁ ଟିକେ ଭଲସେ ସଟେ କରିସାରିଲା ପରେ ସେଥିରେ ମୁଁ ମସଲା, ଯେମିତିକି ଟିକେ ମିଟ୍ ମସଲା, ଲଙ୍କାଗୁଣ୍ଡ ପକାଇଥିଲି, ହଳଦୀ ପକାଇ ନଥିଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ଲାଷ୍ଟକୁ ପକାଇଥିଲି। ତାପରେ ସେ ସଟେ ହେଇସାରିଲା ପରେ ମୁଁ ପକାଇ ଦେଇଥିଲି ଆମର ସିଝେଇକି ରଖିଥିବା ଚାଉମିନ୍ ସବୁ। ଚାଉମିନ୍ର କ୍ୱାଣ୍ଟିଟି ମୁଁ ଏତେ ଅଧିକା ରଖିନଥିଲି, ଭେଜିଟେବୁଲ୍ ଅଧିକା ଥିଲା ତ। ତାପରେ ତିନି ପ୍ରକାର ସସ୍, ଯେମିତିକି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ କେଚଅପ୍ ନେଇଯାଇଥିଲି। ଆଡ଼୍ କରିସାରିଲା ପରେ ମିକ୍ସଚର୍ଟା ପ୍ରିପେୟାର ହେଇଥିଲା। ଟିକେ ଥଣ୍ଡା ହେଲା ପରେ ସ୍ପ୍ରିଙ୍ଗ ରୋଲ୍ ବନେଇବା ପ୍ରୋସେସ୍ରେ ବସିଯାଇଥିଲି। ଏଠି ମୁଁ ତଳେ ବସିକିରି ବନଉଛି ତ ସେଥିପାଇଁ ମୁଁ ରେଡ଼ିମେଡ଼୍ ସିଟ୍ ଯାହା କିଣିକି ଆଣିଥିଲି ସ୍ପ୍ରିଙ୍ଗ ରୋଲ୍ର, ତାକୁ ଏମିତି ପ୍ଲେଟ୍ ଉପରେ ରଖିକିରି, ଫିଲିଙ୍ଗସ୍ ମଝିରେ ରଖିକିରି, ତାକୁ ମଇଦାର ଯେଉଁ ସ୍ଲରି ବନେଇଥିଲି ତାକୁ ତିନି ସାଇଡ଼୍ରେ ଦେଇକିରି ଏମିତି ଫୋଲ୍ଡ କରିଦେଇଥିଲି। ତାପରେ ଲାଷ୍ଟକୁ ଯେଉଁ ଏଜ୍ଟା ରହିଲା, ସେଥିରେ ମଧ୍ୟ ସେ ସ୍ଲରି ଦେଇକିରି ତାକୁ ସିଲ୍ କରିଦେଇଥିଲି, ଯାହାଦ୍ୱାରା ଆମର ଯେଉଁ ଭିତର ଫିଲିଙ୍ଗସଟା ଫ୍ରାଏ କଲାବେଳେ ବାହାରକୁ ଆସିବନି। ଫାଷ୍ଟ ଟାଇମ୍ ଏଇଟା ମୁଁ ଟ୍ରାଏ କରିଥିଲି। ସତ କହିବାକୁ ଗଲେ ଫାଷ୍ଟ ମୁଁ ଖାଇଥିଲି ମୋ ଫ୍ରେଣ୍ଡ ସହିତ ଯେତେବେଳେ ଯାଇଥିଲି ଭୁବନେଶ୍ୱର। ସେ ଟେଷ୍ଟ ଏପର୍ଯ୍ୟନ୍ତ ମୋର ମନରୁ ଯାଇନି। ସେଇଟା ନନଭେଜ୍ର ଥିଲା, ବଟ୍ ଏଇଟା ମୁଁ ଭେଜ୍ର ବନଉଛି। ତ ଯେମିତିକି ଆପଣମାନେ ଦେଖିଲେ, ବାକି ରୋଲ୍ ସବୁ ମୁଁ ଏମିତି ଫୋଲ୍ଡ କରିନେଇଥିଲି। ତାପରେ ଏଇଟା ରେଡ଼ି ହେଇଯାଇଥିଲା ଫ୍ରାଏ କରିବା ପାଇଁ। କଡ଼େଇରେ ତେଲ ନେଇ ପ୍ରଥମେ ହାଇ ଫ୍ଲେମ୍, ଦେନ୍ ଲୋ ଫ୍ଲେମ୍ରେ ଏଟାକୁ କ୍ରିସ୍ପ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିଥିଲି। ରେଡ଼ି ହେଇଗଲା କ୍ରିସ୍ପି ଟେଷ୍ଟି ସ୍ପ୍ରିଙ୍ଗ ରୋଲ୍। ଟିକେ ପ୍ରେଜେଣ୍ଟେବଲ୍ ହେଇନି, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ରହୁଛି, ବାଏ ବାଏ।